8 ବର୍ଷ ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରି ଅବସର ନେଇଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଏବଂ ଶୋଭାଯାତ୍ରା କରି ବିଦାୟ ଦେଇଛନ୍ତି କୁନି କୁନି ଛାତ୍ରଛାତ୍ରୀ। ବିଦ୍ୟାଳୟଠାରୁ ଶିକ୍ଷୟିତ୍ରୀଙ୍କ ଘର ପର୍ଯ୍ୟନ୍ତ 3 କିଲୋମିଟର ଚାଲି ଚାଲି ଶୋଭାଯାତ୍ରା କରି ନିଆରା ଢଙ୍ଗରେ ବିଦାୟ ଦେଇଛନ୍ତି। କୁନି କୁନି ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ କାନ୍ଦୁଥିବା ବେଳେ ଶିକ୍ଷୟିତ୍ରୀ ମଧ୍ୟ ଭାବବିହ୍ୱଳ ହୋଇ କାନ୍ଦି ପକାଉଛନ୍ତି। 8 ବର୍ଷର ସେବା କରି ଆଜି ଯେତେବେଳେ ସେ ଅବସର ନେଉଛନ୍ତି, ତାଙ୍କ ସାଧୁତା ଓ ନିଷ୍ଠାକୁ ମନେ ପକାଇ ଭାବବିହ୍ୱଳ ହେଉଛନ୍ତି ଛାତ୍ରଛାତ୍ରୀ ଏବଂ ଗ୍ରାମବାସୀ। ଗାଁ ଦାଣ୍ଡରେ ଚାଲିଛି ବିରାଟ ଶୋଭାଯାତ୍ରା। ବାଜା ବାଣରେ କମ୍ପୁଛି ପୁରା ପରିବେଶ। ଏ ଦୃଶ୍ୟ ହେଉଛି ବୃତ୍ତିଗତ ଜୀବନରୁ ଅବସର ନେଉଥିବା ଜଣେ ଶିକ୍ଷୟିତ୍ରୀଙ୍କ ବିଦାୟକାଳୀନ ଶୋଭାଯାତ୍ରାର। ଶୋଭାଯାତ୍ରା ବାହାରିଛି ଜଣେ ଆଦର୍ଶ ଶିକ୍ଷୟିତ୍ରୀଙ୍କ ଅବସର ପରେ ତାଙ୍କ ଘର ପର୍ଯ୍ୟନ୍ତ ପାଛୋଟି ନେଇଯିବା ପାଇଁ। ଏହି ନିଆରା ବିଦାୟକାଳୀନ ସମ୍ବର୍ଦ୍ଧନା ଓ ଶୋଭାଯାତ୍ରା ଆୟୋଜନ ଜରିଆରେ ଶିକ୍ଷୟିତ୍ରୀଙ୍କ ପ୍ରତି ଶ୍ରଦ୍ଧାସୁମନ ବାଢ଼ିଥିବା ଏହି ଗାଁ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ବାଲିସାହି ଗାଁ। ଏହି ଗାଁରେ ଥିବା ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟ କରି ଅବସର ନେଇଥିବା ସରସ୍ୱତୀ ମହୁରୀଙ୍କୁ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ ଜଣାଇଛନ୍ତି ଭାବବିହ୍ୱଳ ବିଦାୟ। ଆମକୁ ଛାଡ଼ି ଯାଆନ୍ତୁନି, ଆପଣ ଚାଲିଗଲେ ଆମେ କରିବୁ କ'ଣ? ଆପଣଙ୍କ ପରି ସ୍ନେହୀ ମଣିଷ ଆମେ କେଉଁଠୁ ପାଇବୁ? ଏମିତି କେତେ କଥା କହି କୁନି କୁନି ଛାତ୍ରଛାତ୍ରୀମାନେ ଶିକ୍ଷୟିତ୍ରୀଙ୍କୁ କୁଣ୍ଢାଇ କାନ୍ଦି ପକାଉଛନ୍ତି। ଶିକ୍ଷୟିତ୍ରୀ ମଧ୍ୟ ପିଲାମାନଙ୍କୁ ଜାବୁଡ଼ି ଧରି କାନ୍ଦୁଛନ୍ତି, କାରଣ ଏହି ମଣିଷ ତିଆରି କାରଖାନାରେ ସେ ଥିଲେ ମୁଖ୍ୟ ବିନ୍ଧାଣୀ। ଏଇଠି ପିଲାଙ୍କ ଗହଣରେ କାଟି ଦେଇଛନ୍ତି ଜୀବନର ଅଧା ସମୟ। ଦୀର୍ଘ ବର୍ଷ ଶିକ୍ଷକତା ପରେ ସ୍ଥାନୀୟ ଅଞ୍ଚଳରେ ସେ ଜଣେ ଆଦର୍ଶ ଶିକ୍ଷୟିତ୍ରୀ ଭାବରେ ବେଶ ପରିଚିତ। ସେଇଥିପାଇଁ ତ କେବଳ ଛାତ୍ରଛାତ୍ରୀ କାହିଁକି, ଶିକ୍ଷୟିତ୍ରୀଙ୍କ ବିଦାୟ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଅଞ୍ଚଳବାସୀ। ଦୀର୍ଘ 8 ବର୍ଷ ଧରି ଗୋଟିଏ ବିଦ୍ୟାଳୟରେ ଶିକ୍ଷାଦାନ କରିବା ପରେ ଆଜି ତାଙ୍କ ଅବସର ସମୟରେ କୁନି କୁନି ଛାତ୍ରଛାତ୍ରୀମାନେ ଭାବବିହ୍ୱଳ ହୋଇଛନ୍ତି। ଯେଉଁଦିନ କେବେ ନ ଆସୁ ବୋଲି ଚାହୁଁଥିଲେ ଛାତ୍ରଛାତ୍ରୀ, ଆଜି ସେଦିନ ଆସି ପହଞ୍ଚିଛି। ଆଜି ପରେ ସକାଳ 9ଟା ବାଜୁ ବାଜୁ ଆଉ ବିଦ୍ୟାଳୟରେ ପହଞ୍ଚିବେନି ସରସ୍ୱତୀ ଦିଦି। ଆଉ ପଚାରିବେନି, ଆଜି କ'ଣ ଖାଇଛ ପିଲେ, କାହିଁକି ଆଜି ମନ ଦୁଃଖ ଅଛି? ପାଠ ପଢ଼ିଲେ ମଣିଷ ହେବା ପାଇଁ, ପାଠ ପଢ଼ି ଭଲ ମଣିଷ ହେବା ପାଇଁ କିଏ ଉପଦେଶ ଦେବ? ଏକଥା ସବୁ ଭାବି ଭାବି ଶିକ୍ଷୟିତ୍ରୀକୁ କୁଣ୍ଢାଇ କାନ୍ଦି ପକାଉଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟରୁ 3 କିଲୋମିଟର ଦୂର ଶିକ୍ଷୟିତ୍ରୀଙ୍କ ଘର ପର୍ଯ୍ୟନ୍ତ ଚାଲି ଚାଲି ଶୋଭାଯାତ୍ରା କରିଦେଇଛନ୍ତି ଭାବବିହ୍ୱଳ ବିଦାୟ। ଆଜିର ସ୍ୱାର୍ଥପର ଦୁନିଆରେ ଗୁରୁ ଶିଷ୍ୟ ସମ୍ପର୍କର ପରିଭାଷା ବଦଳି ଯାଇଥିବା ବେଳେ ଏଭଳି ବିଦାୟକାଳୀନ ସମ୍ବର୍ଦ୍ଧନା ଗୁରୁ ଶିଷ୍ୟ ପରମ୍ପରାର ମୂଲ୍ୟବୋଧକୁ ଉଜ୍ଜୀବିତ କରିବା ସହିତ ଶିକ୍ଷା ପ୍ରତି ସକାରାତ୍ମକ ପରିବେଶ ତିଆରି କରିବାରେ ସହାୟକ ହେବେ।
ନାଁଟା କୁହନ୍ତୁ ଆପଣଙ୍କର।
ସରସ୍ୱତୀ ମହୁରୀ।
ଆଉ ଯେଉଁ ବିଦ୍ୟାଳୟରେ ଆପଣ ଏତେ ବର୍ଷ ଚାକିରି କରିଥିଲେ, ଆଜି ବିଦାୟ ନେଇକି ଯାଉଛନ୍ତି, ଛାତ୍ରଛାତ୍ରୀମାନେ ଆପଣଙ୍କୁ ଧରି କାନ୍ଦୁଛନ୍ତି, କେତେ ଦୁଃଖ ଲାଗୁଛି ଆଜ୍ଞା? ଆଜି କାଲିଠୁ ସ୍କୁଲ ଆସିବେନି?
ହଁ।
କ'ଣ କହିବେ, ଅନୁଭୂତି କ'ଣ ଥିଲା ସ୍କୁଲର ଟିକେ କୁହନ୍ତୁ। ଆଜି ଚାଲି ଯାଉଛନ୍ତି, କେତେ ଦୁଃଖ ଲାଗୁଛି, କେତେ ପିଲାମାନେ ଭଲ ପାଉଥିଲେ ଆପଣଙ୍କୁ?
ଦୀର୍ଘ 8 ବର୍ଷ ଧରି ଏଠି ମୁଁ କାର୍ଯ୍ୟ କରିଥିଲି ଏବଂ ପିଲାମାନେ ମୋତେ ବହୁତ ଭଲ ପାଉଥିଲେ ଏବଂ ତାଙ୍କର ସ୍ନେହ ମମତାକୁ ମଧ୍ୟ ମୁଁ ଭୁଲି ପାରୁନାହିଁ।
କେତେ ବର୍ଷ ଚାକିରି କରିଥିଲେ, କେମିତି ଅନୁଭୂତି ଥିଲା ସ୍କୁଲରେ?
8 ବର୍ଷ। 2017 ମସିହାରୁ ଆସି 2025ରେ।
ଆଜି ଚାଲି ଯାଉଛନ୍ତି, ପିଲାମାନଙ୍କ କଥା, ଅନ୍ୟ ଯେଉଁ ଆପଣଙ୍କ ଟିଚର ଥିଲେ, କେତେ ମନେ ପଡ଼ିବ ଆଜ୍ଞା?
ବହୁତ।
ପିଲାମାନଙ୍କୁ କ'ଣ କହିବେ, ଉପଦେଶ କ'ଣ ଦେବେ? ଆଜି ଯାଉଛନ୍ତି ଆପଣ, ପିଲାମାନଙ୍କୁ କ'ଣ କହିବେ କୁହନ୍ତୁ। ପିଲାମାନଙ୍କୁ କ'ଣ ଉପଦେଶ ରହିବ, ସେମାନେ ଭବିଷ୍ୟତରେ ବଡ଼ ମଣିଷ ହେବେ, କ'ଣ କହିବେ?
ପାଠ ପଢ଼ିବେ, ସମୟ ସହିତ ତାଳ ଦେଇ ଚାଲିବେ ଏବଂ ସ୍କୁଲର ନାମ ରଖିବେ।
ରାଧାକୃଷ୍ଣ ବେହେରା।
ଆଜି ଦିଦି ଚାଲି ଯାଉଛନ୍ତି ଅବସର ହେଇ, କେତେ ଦୁଃଖ ଲାଗୁଛି ଆଜ୍ଞା?
ଇଏ ହେଉଛି ମୋ ପଞ୍ଚାୟତର କୋଟରା ପଞ୍ଚାୟତର କୋଟରା ସ୍କୁଲ, ଯେଉଁଟା ବାଲିସାହି ସ୍କୁଲରେ ସେ ଆଜି ରିଟାୟାର୍ଡ କଲେ। ତେଣୁ ଅତ୍ୟନ୍ତ ଦୁଃଖ ଲାଗୁଛି। ଗ୍ରାମବାସୀ ସମସ୍ତେ ଭାବବିହ୍ୱଳ ଆଜି।
ପିଲାମାନେ ଦେଖିଥିବେ ଆପଣ ଯେ ପିଲାମାନେ ଏତେ ଭାବବିହ୍ବଳ, ସମସ୍ତେ ମା ଭଳି ତାକୁ କୁଣ୍ଢେଇ କାନ୍ଦୁଛନ୍ତି ଯେ ଦିଦି ଯାଅନି, ଯାଅନି। ଅତ୍ୟନ୍ତ ଦୁଃଖଦାୟକ ଆସିଥିବା ପରିବେଶ। ଗ୍ରାମର ସମସ୍ତ ଭଦ୍ରବ୍ୟକ୍ତି, ସମସ୍ତ ଗ୍ରାମବାସୀ ଆଜି ପ୍ରଶାସନରେ ଏକ ବିରାଟ ପଟୁଆରରେ ତାଙ୍କ ଘରେ ନେଇ ଛାଡ଼ିବୁ। ଇଏ ହେଉଛି ଆମର ଆଜି ପରିଯୋଜନା।
କୁମାରୀ ଅର୍ଚିତା ଜେନା।
ଆଜି ତୁମ ମା ମିସେସ୍ ଯାଉଛନ୍ତି, କେତେ ଦୁଃଖ ଲାଗୁଛି?
ବହୁତ।
କୁହ, କେତେ ଭଲ ପାଉଥିଲେ, କ'ଣ କହୁଥିଲେ?
ବହୁତ ଭଲ ପାଉଥିଲେ।
କହିବା।
କହି ହଉନି ଯେ ଏତେ ଭଲ ପାଉଥିଲେ, ଛାଡ଼ି ଚାଲିଗଲାକୁ କାନ୍ଦ ଲାଗୁଛି।
ବିଦ୍ୟାଳୟରେ କ'ଣ କହିବା କହୁଥିଲେ, ଦେଖାହେଲେ କ'ଣ ପଚାରୁଥିଲେ ସବୁ?
ପଚାରୁଥିଲେ ଯେ ବାଟରେ ମୁଁ ପଳେଇଲେ କେମିତି ରହିବ।
ପାଠ କେମିତି ପଢ଼େଇଥିଲେ ଦିଦି ତମକୁ? କ'ଣ କ'ଣ ଉପଦେଶ ଦେଇଛନ୍ତି ଦିଦି?
ଭଲ ମଣିଷ କୁହନ୍ତୁ, କ'ଣ କୁହନ୍ତୁ?
କହିଛନ୍ତି ଯେ ଏଠି ରହିକି ଭଲ ମଣିଷ ହେବା ପାଇଁ ଆଉ ଏଠି ସ୍କୁଲ ନାଁ କରିବା ପାଇଁ।
ଆଜି ଯାଉଛନ୍ତି, ଆଉ ଦେଖାହବ?
ନା।
କେତେ ମନେ ପଡ଼ିବ ମିସେସ୍?
ବହୁତ।
ମୋ ନାଁ ପ୍ରଭାତ କୁମାର ମହାନ୍ତି, ସହକାରୀ ଶିକ୍ଷକ, ଜଗନ୍ନାଥ ନୋଡାଲ ବିଦ୍ୟାଳୟ, ବାଲିସାହି।
ଆଜି ଯେଉଁ ହେଡ୍ ମିଷ୍ଟ୍ରେସ୍ ଯେଉଁ ଆପଣ ବିଦାୟ ନେଉଛନ୍ତି, କେତେ ଦୁଃଖ ଲାଗୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଆମର ପ୍ରଧାନ ଶିକ୍ଷୟିତ୍ରୀ ସରସ୍ୱତୀ ମୌରୀ ଦିଦିଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନାରେ ନିଶ୍ଚିତ ବହୁତ ଅନ୍ତରରୁ ବହୁତ କୋହ ଦୁଃଖ ଆସୁଛି। ନିଶ୍ଚିତ ଆମେମାନେ ତାଙ୍କୁ ଝୁରିବୁ ଏବଂ ତାଙ୍କୁ ସବୁଦିନ ଆମେ ମନେ ରଖିଥିବୁ। ସେ ଜଣେ ସରଳ ମିଷ୍ଟଭାଷୀ ଏବଂ ଭଲ ଶିକ୍ଷୟିତ୍ରୀ ଥିଲେ। ତେଣୁ ତାଙ୍କ ଅନୁପସ୍ଥିତି ଆମେ ନିଶ୍ଚୟ ଉପଲବ୍ଧି କରିବୁ।
କେତେ ମନେ ପଡ଼ିବ ଆଜ୍ଞା, ଡେଲି ସ୍କୁଲ ଆସୁଥିଲେ?
ହଁ, ନିଶ୍ଚିତ। ଯେତେବେଳେ ପ୍ରଥମେ ଆସି ସେ ବିଦ୍ୟାଳୟରେ ଆମେ ତାଙ୍କୁ ନିଶ୍ଚିତ ତାଙ୍କର ଅନୁପସ୍ଥିତି ଉପଲବ୍ଧି କରିବୁ। ନିଶ୍ଚିତ ବହୁତ ଦୁଃଖ ଲାଗୁଛି।
କେତେ ବିଦ୍ୟାଳୟ ପାଇଁ କେତେ ଡେଡିକେଟେଡ୍ କାମ?
ହଁ, ନିଶ୍ଚିତ ସେ ବହୁତ ବିଦ୍ୟାଳୟ ପାଇଁ ବହୁତ ଡେଡିକେଟେଡ଼ ଥିଲେ ଏବଂ ନିଶ୍ଚିତ ଠିକ୍ ଟାଇମ୍ରେ ଆସି ପହଞ୍ଚୁଥିଲେ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରୁଥିଲେ ଏବଂ ଭଲ ଭାବରେ ବିଦ୍ୟାଳୟ ଚଳାଉଥିଲେ।
ପିଲାମାନଙ୍କୁ କେତେ ଭଲ ପାଉଥିଲେ?
ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ଯାହାଫଳରେ କି ପିଲାମାନେ ମଧ୍ୟ ଆଜି ତାଙ୍କ ପାଇଁ ଝୁରୁଛନ୍ତି।